ନମସ୍କାର। ଆଜି ଆମେ ଭୁବନେଶ୍ୱରରୁ ଦୁବାଇ ଯାତ୍ରା କରିବା ଉଡ଼ାଜାହାଜ ମାଧ୍ୟମରେ। ଆମେ ଯେବେ ଟ୍ରାଭେଲ୍ କରୁଛୁ, ସେବେ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ଦୁବାଇକୁ ନାହିଁ। ତେଣୁ ଆମେ ଭୁବନେଶ୍ୱରରୁ ଦିଲ୍ଲୀ ଟ୍ରାଭେଲ୍ କରିବା ଏବଂ ଦିଲ୍ଲୀରୁ ଆଉ ଗୋଟେ ଫ୍ଲାଇଟ୍ ନେଇ ଦୁବାଇକୁ ଟ୍ରାଭେଲ୍ କରିବା। ଆପଣ ଯଦି ଭୁବନେଶ୍ୱରରୁ ଦୁବାଇ ଯିବାକୁ ଚାହାନ୍ତି, ବିଭିନ୍ନ ରୁଟ୍ ଆପଣ ନେଇପାରିବେ। ଆପଣ ଭାୟା ହାଇଦ୍ରାବାଦ ଯାଇପାରିବେ, ଭାୟା ମୁମ୍ବାଇ ଯାଇପାରିବେ, ଭାୟା ଚେନ୍ନାଇ ଯାଇପାରିବେ, ଭାୟା କୋଲକାତା ଯାଇପାରିବେ, ଭାୟା ଦିଲ୍ଲୀ ଯାଇପାରିବେ। ତ ଆଜି ଯେଉଁ ଆମେ ଯାତ୍ରା କରୁଛୁ, ଆମେ ଭାୟା ଦିଲ୍ଲୀ ଯାତ୍ରା କରୁଛୁ। ବର୍ତ୍ତମାନ ଆମେ ଦିଲ୍ଲୀର ଯେଉଁ ଫ୍ଲାଇଟ୍ ଆମର ଅଛି ଇଣ୍ଡିଗୋ ଏୟାରଲାଇନ୍ସର, ସେଇ ଫ୍ଲାଇଟ୍ରେ ଆମେ ବର୍ତ୍ତମାନ ଚଢ଼ି ସାରିଛୁ, ବସିଲୁ। ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଟେକଅଫ୍ ନେଉଛି, ରନୱେ ଉପରେ ଦ୍ରୁତ ଗତିରେ ଦୌଡ଼ୁଛି। କିଛି ସମୟ ମଧ୍ୟରେ ଟେକଅଫ୍ ନେବ। ଭୁବନେଶ୍ୱରରୁ ଦିଲ୍ଲୀକୁ ଟ୍ରାଭେଲ୍ କରିବାକୁ ପାଖାପାଖି 2 ଘଣ୍ଟା 10 ମିନିଟ୍ ଲାଗେ। ତ ଆମର ଫ୍ଲାଇଟ୍ 2 ଘଣ୍ଟା 10 ମିନିଟ୍ ପରେ ଦିଲ୍ଲୀରେ ପହଞ୍ଚିବ। ସେଠି ଆମକୁ ପାଖାପାଖି ଏୟାରପୋର୍ଟରେ 3 ଘଣ୍ଟା ଭଳିଆ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆମେ ଆଉ ଗୋଟେ ଫ୍ଲାଇଟ୍ ଧରି, ଏୟାର ଇଣ୍ଡିଆର ଗୋଟେ ଫ୍ଲାଇଟ୍ ଧରି ଆମେ ଟ୍ରାଭେଲ୍ କରିବା ଦୁବାଇକୁ। ଦିଲ୍ଲୀରୁ ଦୁବାଇ ଲାଗିବ 3 ଘଣ୍ଟା 40 ମିନିଟ୍। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର ଇଣ୍ଡିଗୋ ଏୟାରଲାଇନ୍ସର ଯେଉଁ ଫ୍ଲାଇଟ୍ଟି ଭୁବନେଶ୍ୱର ଏୟାରପୋର୍ଟରୁ ଟେକଅଫ୍ ନେଇସାରିଛି। ତଳେ ଆପଣ ଯେଉଁ ଦେଖୁଛନ୍ତି, ସିଏ ହେଉଛି ଭୁବନେଶ୍ୱର ସହର। ଆମେ ବର୍ତ୍ତମାନ ଭୁବନେଶ୍ୱର ସହରକୁ ପଛରେ ଛାଡ଼ି ଆଗେଇ ଚାଲିଲେ ଦିଲ୍ଲୀ ଅଭିମୁଖେ। 2 ଘଣ୍ଟା 10 ମିନିଟ୍ ପରେ ଆମେ ପହଞ୍ଚିବା ଦିଲ୍ଲୀରେ। ଜାହାଜରୁ ଭୁବନେଶ୍ୱର ଖୁବ୍ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଉପରୁ ଯେତେବେଳେ ଆମେ ତଳକୁ ଅନଉଛେ, ଭୁବନେଶ୍ୱର ସହର ଅଟ୍ଟାଳିକା ମାନ ଛୋଟ ଛୋଟ ଦେଖାଯାଉଛି। ଦୂରରୁ ଆପଣ ଏଇଟା ଦେଖିପାରୁଥିବେ ଦୟା ନଦୀ। ବର୍ତ୍ତମାନ ଆମର ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଆକାଶରେ। ଆପଣ ଦେଖନ୍ତୁ, ବାଦଲ କେତେ ସୁନ୍ଦର ଦେଖାଯାଉଛି। 2 ଘଣ୍ଟା 10 ମିନିଟ୍ ଟ୍ରାଭେଲ୍ କଲା ପରେ ଆମେ ବର୍ତ୍ତମାନ ଆପଣ ତଳେ ଦେଖୁଛନ୍ତି ଦିଲ୍ଲୀ ସହର ଉପରେ ହୋଇ ଆସିଲେ ଏବଂ କିଛି ସମୟ ମଧ୍ୟରେ ଆମର ଫ୍ଲାଇଟ୍ଟି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଲ୍ୟାଣ୍ଡ କରିବ। ସେଇ ଏୟାରପୋର୍ଟରେ ଆମେ ପାଖାପାଖି 3 ଘଣ୍ଟା ଅପେକ୍ଷା କଲା ପରେ ଆମର ନେକ୍ସଟ ଫ୍ଲାଇଟ୍ ଦୁବାଇକୁ, ଏୟାର ଇଣ୍ଡିଆର ଫ୍ଲାଇଟ୍, ସେଇଟା ଆମେ ଧରି ସେଥିରେ ଚଢ଼ି ଆମେ ଦୁବାଇ ଅଭିମୁଖେ ଯାତ୍ରା କରିବା। ତ ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଆପଣ ଦେଖନ୍ତୁ, ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟ ପାଖାପାଖି ହୋଇ ଆସିଲାଣି। ଅଳ୍ପ କିଛି କ୍ଷଣ ମଧ୍ୟରେ ଆମର ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବ। ବର୍ତ୍ତମାନ ଆମେ ଏୟାରପୋର୍ଟର ପ୍ରାଙ୍ଗଣ ଭିତରେ ହୋଇଗଲେ ଏବଂ ଆମର ଫ୍ଲାଇଟ୍ଟି ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି। ଦିଲ୍ଲୀ ଏୟାରପୋର୍ଟ ବିଶାଳ ଏୟାରପୋର୍ଟ, ଖୁବ୍ ସୁନ୍ଦର। ମୋତେ ଲାଗୁଛି ଭାରତର ସର୍ବବୃହତ୍ ଏୟାରପୋର୍ଟ ଦିଲ୍ଲୀ ଏୟାରପୋର୍ଟ। ଦିଲ୍ଲୀ ଯେହେତୁ ଭାରତର ରାଜଧାନୀ, ତେଣୁ ସ୍ୱାଭାବିକ ଭାବେ ଭାରତର ସବୁଠାରୁ ବୃହତ୍ତମ ଏୟାରପୋର୍ଟ ଦିଲ୍ଲୀରେ ହେବା ଆବଶ୍ୟକ ଏବଂ ଗୋଟେ ପ୍ରକାର ସ୍ୱାଭାବିକ। ତ ଏହିପରି ଆମର ଫ୍ଲାଇଟ୍ଟି ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରି ଆମେ ବର୍ତ୍ତମାନ ଟର୍ମିନାଲ ଆଡ଼କୁ ଅଗ୍ରସର ହେଲୁ। ସେଠି ଯେମିତି ମୁଁ କହିଲି, ଆମେ ଏୟାରପୋର୍ଟରେ 3 ଘଣ୍ଟା ପାଖାପାଖି ଆମକୁ ୱେଟ୍ କରିବାକୁ ହେବ। ଆମେ ବର୍ତ୍ତମାନ ଏୟାରପୋର୍ଟ ଆମର ଜାହାଜରୁ ଓହ୍ଲାଉଛେ। ସାମ୍ନାରେ ଆପଣ ଦେଖୁଛନ୍ତି ଇଣ୍ଡିଗୋ ଏୟାରଲାଇନ୍ସର ଯେଉଁ ବସ୍ ମାନ ଅଛି, ସେଠି ସେମାନେ ଅପେକ୍ଷା କରିଛନ୍ତି। ସେଇ ବସ୍ରେ ଆମେ ଟ୍ରାଭେଲ୍ କରି ଏୟାରପୋର୍ଟର ଟର୍ମିନାଲ ଭିତରକୁ ଗଲେ। ବର୍ତ୍ତମାନ ଆମେ ଟର୍ମିନାଲ ଭିତରେ ଅଛେ। ଦେଖନ୍ତୁ, ଦିଲ୍ଲୀ ଏୟାରପୋର୍ଟ ଦେଖିବାକୁ ଖୁବ୍ ସୁନ୍ଦର। ତ 3 ଘଣ୍ଟା ପାଖାପାଖି ଅପେକ୍ଷା କଲା ପରେ ଆମେ ଦିଲ୍ଲୀରୁ ଦୁବାଇକୁ ଯେଉଁ ଏୟାର ଇଣ୍ଡିଆ ଫ୍ଲାଇଟ୍ଟି ଯାତ୍ରା କରିବ, ସେଥିରେ ଆମେ ଚଢ଼ିବା। ସାମ୍ନାରେ ଆପଣ ଦେଖିଲେ ଏୟାର ଇଣ୍ଡିଆର ଫ୍ଲାଇଟ୍। ଆମେ ବର୍ତ୍ତମାନ ଏୟାର ଇଣ୍ଡିଆର ସେ ଫ୍ଲାଇଟ୍ ଜାହାଜ ଭିତରେ ଆମେ ବସି ସାରିଛେ ଏବଂ ଆମର ଜାହାଜଟି ଟେକଅପ୍ କରି ବର୍ତ୍ତମାନ ଦୁବାଇ ଅଭିମୁଖେ ଯାତ୍ରା କରୁଛି। ପାଖାପାଖି 3 ଘଣ୍ଟା 40 ମିନିଟ୍ ଯାତ୍ରା କଲା ପରେ ଆମେ ଦୁବାଇ ସହର ଉପରେ ବର୍ତ୍ତମାନ ଆମର ଜାହାଜଟି ଉଡ଼ୁଛି, ଆପଣ ଦେଖନ୍ତୁ। ଏବଂ କିଛି କ୍ଷଣ ମଧ୍ୟରେ ଆମେ ଦୁବାଇର ଏୟାରପୋର୍ଟରେ ଲ୍ୟାଣ୍ଡ କରିବା। ଦୁବାଇ ଗୋଟିଏ ଅତ୍ୟାଧୁନିକ ସହର।
ଖୁବ୍ ଧନୀ ସହର। UAE, United Arab ଏମିରେଟ୍ସର ଗୋଟିଏ ସହର, ସବୁଠାରୁ ପ୍ରସିଦ୍ଧ ସହର ସେଇ ଦେଶର। ତ ଆମେ ଦୁବାଇର ଏୟାରପୋର୍ଟରେ ଆମର ଜାହାଜଟି ବର୍ତ୍ତମାନ ଲ୍ୟାଣ୍ଡ କରୁଛି। ଲ୍ୟାଣ୍ଡ କଲା ପରେ ଆମେ ଦୁବାଇ ଏୟାରପୋର୍ଟର ଟର୍ମିନାଲ ଭିତରେ ବର୍ତ୍ତମାନ ଅଛେ। ଏଠୁ ଆମେ ମେଟ୍ରୋ ମାଧ୍ୟମରେ ସହରକୁ ଯାତ୍ରା କରିବା। ସବୁ ପ୍ରକାର ସୁବିଧା ଅଛି। ଆପଣ ଟ୍ୟାକ୍ସି ହାୟାର କରି ଯାଇପାରିବେ ସହରକୁ, ମେଟ୍ରୋ ମାଧ୍ୟମରେ ଯାଇପାରନ୍ତି। ସାମ୍ନାରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦୁବାଇ ଏୟାରପୋର୍ଟ। ଦୁବାଇ ଏୟାରପୋର୍ଟ ବିଶ୍ୱର ସବୁଠାରୁ ସୁନ୍ଦର ଏୟାରପୋର୍ଟ ଭିତରେ ଗଣାଯାଏ। ତେବେ ବର୍ତ୍ତମାନ ଆମେ ମେଟ୍ରୋ ରେଲ୍ ମାଧ୍ୟମରେ ଆମେ ଏୟାରପୋର୍ଟରୁ ସହର ଆଡ଼କୁ ଟ୍ରାଭେଲ୍ କରୁଛେ। ସହରରେ ଆମେ କିଛି କିଛି ସୁନ୍ଦର ସୁନ୍ଦର ଅଟ୍ଟାଳିକା ମାନ ଆପଣଙ୍କୁ ଦେଖାଇବା। ଦୁବାଇ ସହର ବିଶ୍ୱର ଧନୀ ସହରମାନଙ୍କ ମଧ୍ୟରେ ଅନ୍ୟତମ। ମୁଁ ଆପଣଙ୍କୁ କହି ରଖିବି ଯେ 1990 ମସିହା ପୂର୍ବରୁ ଦୁବାଇ ସହର ଏମିତି ନଥିଲା। ଦୁବାଇ ତଥା ୟୁନାଇଟେଡ୍ ଆରବ ଏମିରେଟ୍ସ ଯେଉଁ ଦେଶ, ସେଇ ଦେଶର ଦୁବାଇ ହେଉଛି ଗୋଟେ ସହର। ଏ ଦେଶଟି ଗୋଟେ ମରୁଭୂମି ଦେଶ ଥିଲା। ସେଥିରେ ପିଇବା ପାଇଁ ପାଣି ନଥିଲା ଏବଂ ତା'ର 30-40 ବର୍ଷ ପୂର୍ବକୁ ଯଦି ଆପଣ ଯିବେ ହେରି, ସେତେବେଳେ ସେଠି ଲୋକମାନେ ଏଇ ମତ୍ସ୍ୟ, ମାଛ, ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ ଦୁବାଇ ସହର କେତେ ଖୁବ୍ ସୁନ୍ଦର ହୋଇଛି। ତାର ସରକାର ଏହି ଦେଶର କାୟାପଲଟ କରିଦେଇଛନ୍ତି। ସବୁ ପ୍ରକାରର ଉଚ୍ଚା ଅଟ୍ଟାଳିକା ମାନ ଆପଣ ଦେଖୁଛନ୍ତି। ଦୁବାଇ ତଥା ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆପଣ ବିଶ୍ୱର ସବୁଠାରୁ ଉଚ୍ଚତମ ଅଟ୍ଟାଳିକା, ସବୁଠାରୁ ବଡ଼ ହୋଟେଲ, ସବୁଠାରୁ ବଡ଼ ମଲ୍, ସବୁଠାରୁ ଭଲ ଗାର୍ଡ଼େନ୍, ଏସବୁ ପ୍ରକାର ଜିନିଷ ଆପଣ ଦେଖିବାକୁ ପାଇବେ। ସେଇଥିପାଇଁ ଟୁରିଜିମ୍ର କେନ୍ଦ୍ରବିନ୍ଦୁ ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ, ସ୍ପେଶାଲି ଦୁବାଇ ସହର। ସେମାନେ ଟୁରିଜିମ୍ରୁ ଖୁବ୍ ପଇସା ରୋଜଗାର କରିଥାନ୍ତି। ଏଠି ତାଙ୍କର ଇନକମ୍ ଟ୍ୟାକ୍ସ ନାହିଁ। ପର୍ସନାଲ୍ ବ୍ୟକ୍ତିମାନଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ବିଜନେସ୍ମାନଙ୍କୁ ମଧ୍ୟ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ତାଙ୍କର ଟ୍ୟାକ୍ସ କେବଳ ଯାହା ବି ଇନକମ୍ ଆସେ ସେ ଟୁରିଜିମ୍ ଏବଂ ଏକ୍ସପୋର୍ଟ ଏଇସବୁରୁ ଆସେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦୁବାଇ ସହର। ଆମେ ଦୁବାଇ ସହର ଆମର ଭିତରେ ଆମେ ଟ୍ରାଭେଲ୍ କରୁଛେ। ଦୁବାଇ ସହର ଉପରେ ଆଉ କେବେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆମେ ବନେଇବା। ବର୍ତ୍ତମାନ ଆମେ ଟ୍ୟାକ୍ସି ମାଧ୍ୟମରେ ଟ୍ରାଭେଲ୍ କଲାବେଳେ ଦୁବାଇ ସହରର ସୁନ୍ଦର ଦୃଶ୍ୟମାନଙ୍କୁ ନିଜର କ୍ୟାମେରାରେ କ୍ୟାପଚର୍ କରୁଛୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଇଏ ଥିଲା ଆମର ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଦୁବାଇକୁ ଯାତ୍ରା ଫ୍ଲାଇଟ୍ ମାଧ୍ୟମରେ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବି ଯେ ୟୁନାଇଟେଡ୍ ଆରବ ଏମିରେଟ୍ସ ଏ ଯେଉଁ ଦେଶ, ଏହାର ସମଗ୍ର କ୍ଷେତ୍ରଫଳ ଓଡ଼ିଶାର ଅଧାଠାରୁ ମଧ୍ୟ କମ୍। ଓଡ଼ିଶାର କ୍ଷେତ୍ରଫଳ ଯେତିକି, ଏ ସମ୍ପୂର୍ଣ୍ଣ ଦେଶର କ୍ଷେତ୍ରଫଳ ଏରିଆ ଓଡ଼ିଶାର ଅଧାରୁ ମଧ୍ୟ କମ୍। ତ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ସେମାନେ ପ୍ରଗତି କରିଛନ୍ତି। ଆଜି ଗୋଟେ ବିଶାଳ ଅର୍ଥନୀତି ଭାବରେ ସେମାନେ ଆଗକୁ ଆସିପାରିଛନ୍ତି, କେବଳ ସେମାନଙ୍କର ଦୃଢ଼ ଉଦ୍ୟମ ଏବଂ ନିଶ୍ଚୟ ବଳରେ। ଆପଣ ସାମ୍ନାରେ ଦେଖୁଛନ୍ତି ଗୋଟେ ଖୁବ୍ ସୁନ୍ଦର ହୋଟେଲ। ତ ଇଏ ଥିଲା ଆମର ଦୁବାଇ ଯାତ୍ରା ଭୁବନେଶ୍ୱରରୁ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର।